10 ବର୍ଷରେ ଓଡ଼ିଶାର ଚାଷୀଙ୍କର ଆୟ ଦୁଇଗୁଣା ହୋଇଛି। ସାରା ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି 10 ବର୍ଷରେ ଚାଷୀମାନଙ୍କ ଆୟ ଦୁଇଗୁଣା ହୋଇଛି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ତୃତୀୟ କୃଷି କ୍ୟାବିନେଟ୍ ବୈଠକ ବସିବା ପରେ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନ୍ୟାସନାଲ ସାମ୍ପଲ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା ଏଭଳି ଉଲ୍ଲେଖନୀୟ ସଫଳତା ହାସଲ କରିଛି ବୋଲି ମୁଖ୍ୟ ସଚିବ କହିଥିଲେ। ରିପୋର୍ଟ ଅନୁସାରେ 2003 ମସିହାରେ ଓଡ଼ିଶାର ଚାଷୀଙ୍କର ମୁଣ୍ଡପିଛା ଆୟ ମାସକୁ ମାତ୍ର 1000 ଟଙ୍କା ଥିବାବେଳେ 2013 ମସିହାରେ ଏହା ମାସକୁ 2000 ଟଙ୍କାରୁ ଅଧିକ ହୋଇଛି। ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିଥିଲେ ସୁଦ୍ଧା ଏହି ସମୟ ଭିତରେ କୌଣସି ରାଜ୍ୟରେ ଚାଷୀଙ୍କର ଆୟ ଦୁଇଗୁଣା ହୋଇନାହିଁ ବୋଲି ସେ କହିଛନ୍ତି। ବିଶେଷକରି ଗୃହପାଳିତ ପଶୁପାଳନ ଯୋଗୁଁ ଚାଷୀଙ୍କର ଆୟ ବଢ଼ିଥିବା ସୂଚନା ରହିଛି। କୃଷିକୁ ଲାଭଜନକ କରିବା ପାଇଁ ଅନେକଗୁଡ଼ିଏ ପଦକ୍ଷେପ ନିଆଯାଇଥିବା କଥା ସେ ସୂଚନା ଦେଇଛନ୍ତି। ତେବେ ଏହାକୁ ବିରୋଧୀ ଦଳଗୁଡ଼ିକ ସହଜରେ ଗ୍ରହଣ କରିପାରିନାହାନ୍ତି।
ମାନେ ଜାଣିକି ଖୁସି ହେବେ ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି 2003ରୁ 13, ଯେଉଁଟା ଆମ ଷ୍ଟାଟିଷ୍ଟିକ୍ସ ଆଭେଲେବଲ୍ ଅଛି, 2003ରୁ 13 ଭିତରେ average farmers income, monthly income of ଫାର୍ମରଟା double ହେଇଛି ଓଡ଼ିଶାରେ। ଅନ୍ୟ ଷ୍ଟେଟ୍ ମାନଙ୍କରେ ଗ୍ରୋଥଟା ତାଠୁ ଯଥେଷ୍ଟ କମ୍। ଅଲ୍ ଇଣ୍ଡିଆ ଆଭରେଜ ହେଉଛି 34% increase, Odisha ହେଉଛି 108% increase।
ମୁଁ ସେ ବିଷୟରେ କିଛି କହିବି ନାହିଁ, କାରଣ ମୁଁ ଜାଣିଛି ଭାରତବର୍ଷରେ ପରିସଂଖ୍ୟାନର ଯାଦୁ ସମସ୍ତଙ୍କୁ ପାଗଳ କରୁଛି।
ଆଉ ଚାଷୀଙ୍କର ଦୁଇ ଗୁଣ ଯେଉଁ ବଢ଼ିଛି, ଇଏ କାଗଜ କଲମରେ ବଢ଼ିଛି, ମୁଁ ମନା କରୁନି। କିନ୍ତୁ ଚାଷୀ ଆତ୍ମହତ୍ୟା ଦୁଇ ଗୁଣ, ଚାରି, ଛଅ ଗୁଣ, 10 ଗୁଣ ବଢ଼ିଯାଇଛି, ଏକଥା ରାଜ୍ୟ ସରକାର କାହିଁକି ଚିନ୍ତା କରୁନି?